ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଆଜି ସପ୍ତମୀ। ସପ୍ତମୀରେ ବାଲେଶ୍ୱରରେ କେମିତି କ'ଣ ଦୁର୍ଗା ମଣ୍ଡପ ପ୍ରସ୍ତୁତ ଚାଲିଛି, ଚାଲନ୍ତୁ ବୁଲି ଦେଖିବା। କାହିଁକିନା ଆପଣମାନେ ଜାଣିଥିବେ, ବାଲେଶ୍ୱରରେ ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଇଥାଏ। ଏହି ଅବସରରେ ବାଲେଶ୍ୱରରେ ପ୍ରତ୍ୟେକ ମେଢ଼ରେ ସୁନ୍ଦର ସୁନ୍ଦର ତୋରଣ ଆପଣ ଦେଖିବାକୁ ପାଇବେ। କାରଣ ବାଲେଶ୍ୱର ଏପରି ଏକ ନିଆରା ସ୍ଥାନ, ଏଠି ସବୁ ପ୍ରକାର ପୂଜା ପାଳନ କରାଯାଇଥାଏ। ଆପଣ ନେକ୍ସଟ ଭିଡ଼ିଓରେ ଗଣେଶ ପୂଜା ତ ଦେଖିଥିବେ। ଆଜି ଦେଖିବା ଚାଲନ୍ତୁ ଦୁର୍ଗା ପୂଜା କେମିତି କ'ଣ ପ୍ରସ୍ତୁତି ଚାଲିଛି। ଆସନ୍ତୁ, ଏ ଭିଡ଼ିଓରେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ସବୁ ପ୍ରକାର ମେଢ଼ ମୁଁ ବୁଲି ଦେଖେଇବି। ଚାଲନ୍ତୁ, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଫାଇନାଲି ଆସି ପହଞ୍ଚିଗଲି ଫାଣ୍ଡି ଛକ। ଆପଣମାନେ ଲାଇଟ୍ ଦେଖିକି ଜାଣିପାରୁଥିବେ, ସବୁ ବର୍ଷ ପରି ଏ ବର୍ଷ ବି ନିଆରା ଭାବରେ ଫାଣ୍ଡି ଛକରେ ଦୁର୍ଗା ପୂଜା ପାଳନ ହେଉଛି। କାହିଁକିନା ଗହଳି ଦେଖି ଆପଣମାନେ ଜାଣିପାରୁଥିବେ, ଆଜି ସପ୍ତମୀରେ ଏମିତି ଗହଳି, ଅଷ୍ଟମୀରେ ଆହୁରି ଗହଳି ରହିବ। ଚାଲନ୍ତୁ, ଆମେ କେମିତି କ'ଣ ତୋରଣ ହୋଇଛି ଦୁର୍ଗା ପୂଜାରେ ଆମେ ନିହାତି ଭାବରେ ଦେଖିବା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତୋରଣଟି ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଆପଣମାନେ ତୋରଣ ଦେଖିକି ଜାଣିପାରୁଥିବେ, ଭିତରେ ବି ବହୁତ ସୁନ୍ଦର ଭାବରେ ନିଖୁଣ ଭାବରେ ତିଆରି କରାଯାଇଛି। ଚାଲନ୍ତୁ ଭିତରକୁ ଯିବା। ଭିତରେ ସାଜସଜା ଦେଖି ଆପଣମାନେ ଜାଣୁଥିବେ, ବହୁତ ସୁନ୍ଦର ଭାବରେ ସଜାସଜି ହୋଇଛି। ସବୁ ବର୍ଷ ପରି ନିଆରା ନିଆରା ଢଙ୍ଗରେ ଏଠି ଡେକୋରେସନ୍ ହୋଇଥାଏ।
ଆସିଥିଲା ଫଟୋ ଛାଡ଼ିବ ଆଉ କହିଲା, ସମସ୍ତେ ଛାଡ଼ିଲେ ମୁଁ ଛାଡ଼ିବି, ନହେଲେ ଛାଡ଼ିବି।
ତାପରେ ଫାଇନାଲି ମୁଁ ଆସି ପହଞ୍ଚିଗଲି ଝାଡ଼େଶ୍ୱର ଦୁର୍ଗା ମଣ୍ଡପ, ଯାହାକି ନୂଆ ବଜାରର ଅବସ୍ଥିତ। ଏଠି ସୁନ୍ଦର ଭାବରେ ତୋରଣ ପ୍ରସ୍ତୁତ କରାଯାଇଛି, କାହିଁକିନା ଏଇ ତୋରଣଟି ଛଣରେ ତିଆରି ହେଇଛି। ଘର ଛପର ଯେଉଁ ନଡ଼ାରେ କରନ୍ତି, ସେଇ ନଡ଼ାରେ ତିଆରି ହୋଇଛି। ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। କାରଣ ଆପଣ ବାହାରୁ ଲୁକ୍ଟା ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ତାପରେ ଏଇ ଲାଇଟ୍ ଗେଟ୍ ଦେଖି ଜାଣିପାରୁଥିବେ। ତାପରେ ମୁଁ ଆସି ପହଞ୍ଚିଗଲି ଷ୍ଟେସନ ବଜାର ଛକ। ଏଇ ଷ୍ଟେସନ ବଜାରରେ ସୁନ୍ଦର ଭାବରେ ଦୁର୍ଗା ମଣ୍ଡପଟି ତିଆରି କରାଯାଇଛି। କାରଣ ଏଠି ଲାଇଟ୍ ଚକମକରେ ଯେମିତି, ସେମିତି ତୋରଣଟି ମଧ୍ୟ ସୁନ୍ଦର ଭାବରେ ତିଆରି ହୋଇଛି। ତୋରଣ ଦେଖି ଆପଣମାନେ ଜାଣିପାରୁଥିବେ, ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। କାରଣ ବାଲେଶ୍ୱରରେ ବିଭିନ୍ନ ପ୍ରକାର ଦୁର୍ଗା ମଣ୍ଡପରେ ଭିନ୍ନ ଭିନ୍ନ ଲୁକ୍ର ତୋରଣ ଆପଣ ଦେଖିବାକୁ ପାଇବେ।
ନମଃ ସମ୍ପ୍ରଦାନାୟ ଦୁଂ ଦୁର୍ଗାୟ ନମୋ। କ୍ଷୁଷା ଅଞ୍ଜनं ଦିବ୍ୟं ଦେବୀ ତତ ପ୍ରତିଗୃହତା।
ବିଭିନ୍ନ କିମମକ୍କେନ